ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ଆମେ ବନେଇବା ଗୋଟେ ଝଟପଟା ଇଭିନିଂ ସ୍ନାକ୍ସ, ଯାହାକି ଆମ ସମସ୍ତଙ୍କର ବହୁତ ଫେଭରାଇଟ୍। ତ ଆଜି ଆମେ ବନେଇବା ଗୋଟେ ରୋଲ୍, ଭେଜ୍ ରୋଲ୍ ବନେଇବା, ଯାହାକି ସମସ୍ତେ ଖାଇପାରିବେ। ଛୋଟଠୁ ବଡ଼ ସମସ୍ତଙ୍କର ରୋଲ୍ ବହୁତ ପସନ୍ଦ ହେଇଥାଏ। ଆଜି ଆମେ ଯେଉଁ ରୋଲ୍ ବନେଇବା ତାକୁ ଛୋଟ ପିଲାମାନେ ବି ଖାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଆଜିର ରେସିପି।
ତ ଫ୍ରେଣ୍ଡସ୍, ରୋଲ୍ ପାଇଁ ଏଠି ଦେଖନ୍ତୁ ଗୋଟେ ଜାଗାରେ ମୁଁ ମଇଦା ନେଇ ନେଉଛି। ତ ଆମକୁ ମଇଦା ଚଟକିବା ପାଇଁ ପଡ଼ିବ। ଏଇ କପ୍ରେ ମୁଁ 2 କପ୍ ମଇଦା ନେଉଛି। ସେଇଥିରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ଏଇ ଚାମଚରେ 4ରୁ 5 ଚାମଚ ମୁଁ ତେଲ ଦେଇଦେଉଛି। ତ ଆପଣ ଖାଲି ମଇଦାରେ ବନେଇ ପାରିବେ, ନାଇଁ ତ ଖାଲି ଅଟାରେ ବନେଇ ପାରିବେ, ନାଇଁ ତ ଅଟା ମଇଦା ଦୁଇଟିକୁ ମିଶେଇକି ମଧ୍ୟ ବନେଇ ପାରିବେ। ତାପରେ ଆମେ ଲୁଣ ଆଉ ତେଲକୁ ମଇଦା ସହିତ ଭଲ ଭାବେ ମିକ୍ସ କରିନେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଡୋ ଆମେ ପ୍ରିପେୟାର କରିନେବା। ଡୋ ବିଲକୁଲ ବି ଟାଇଟ୍ କରିବେନି କିମ୍ବା ପୁରା ନରମ ମଧ୍ୟ କରିବେନି। ତ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଆମେ ଚକଟି ନେବା। ଆପଣମାନେ ଥରେ ମୋ ଷ୍ଟାଇଲରେ ଏମିତି ରୋଲ୍ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ ଆମେ ମଇଦାକୁ ଚଟକି ନେଇଛେ। ଏତିକି ମଇଦା ଚଟକିବା ପାଇଁ ମୋତେ ଗୋଟେ ଗ୍ଲାସ୍ ମୁଁ ପାଣି ନେଇଥିଲି, ସେଇଥିରୁ ଅଧାରୁ ଟିକେ ବେଶୀ ପାଣି ମୋତେ ଲାଗିଯାଇଛି। ତେଣୁକରି ଆପଣମାନଙ୍କୁ ଯେତିକି ଦରକାର ସେହି ହିସାବରେ ଆପଣ ପାଣି ଆଡ଼୍ କରି କରି ମଇଦାକୁ ଚଟକି ନେବେ। ତ ମଇଦାକୁ ଆମେ ଭଲ ଭାବେ ଚକଟି ନେଇଛେ। ଏବେ ଏହାକୁ ଆମେ କଭର୍ କରିଦେବା ଆଉ 15ରୁ 20 ମିନିଟ୍ କିମ୍ବା ଅଧଘଣ୍ଟା ପର୍ଯ୍ୟନ୍ତ ସେଟ୍ ହେବା ପାଇଁ ଛାଡ଼ିଦେବା। ତ ତା ଭିତରେ ଆମେ ଷ୍ଟଫିଂ ପ୍ରିପେୟାର କରିନେବା। ଦେଖନ୍ତୁ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇ ଗରମ ହେଇଯାଇଛି, ସେଇଥିରେ 3-4 ଚାମଚ ତେଲ ଆଡ଼୍ କରିଦେଉଛି। ରିଫାଇଣ୍ଡ ଅଏଲ୍ ନେଇଛି, ସୋରିଷ ତେଲ ଦେବେନି। ତାପରେ ଏଇଠି କିଛି ପରିବା ନେଇଛି, ଯେଉଁଥିରେ କି ଅଛି ପିଆଜ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଫାଳେ ବିଟ୍, ଗୋଟେ ଗାଜରକୁ କାଟି ନେଇଛି, ଆଉ କିଛି ବନ୍ଧାକୋବିକୁ କାଟି ନେଇଛି, ଆଉ କିଛି କ୍ୟାପ୍ସିକମ୍ ନେଇଛି। ତ ପ୍ରଥମେ ତେଲ ଗରମ ହେଇଯାଇଛି, ସେଇଥିରେ ଆମେ ପିଆଜ ଦେଇଦେବା ଆଉ ପିଆଜକୁ ହାଲକା ଟ୍ରାନ୍ସପେରେଣ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ ପିଆଜ ହାଲକା ଟ୍ରାନ୍ସପେରେଣ୍ଟ ହେଇଯାଇଛି। ଏବେ ଏଥିରେ ଆମେ ଗାଜର ଆଉ ବିଟ୍କୁ ଆଡ଼୍ କରିଦେବା, କାହିଁକିନା ଗାଜର ଆଉ ବିଟ୍କୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ, ତେଣୁକରି ଏହାକୁ ଆମେ ପ୍ରଥମେ ଆଡ଼୍ କରିନେବା। ତାପରେ ଆମେ ଏହାକୁ ପିଆଜ ସହିତ ଟିକେ ସମୟ ଫ୍ରାଏ କରିନେବା। ତାପରେ ଏହାକୁ ଆମେ କଭର୍ ଲଗାଇଦେବା ଆଉ କିଛି ସମୟ ଏହାକୁ କୁକ୍ କରିନେବା। ଏହାକୁ ବେଶୀ ସମୟ ଫ୍ରାଏ କରିବା ଦରକାର ନାହିଁ, ହାଲକା କ୍ରଞ୍ଚିନେସ୍ ରହିଲେ ଖାଇବା ପାଇଁ ଭଲ ଲାଗେ। ତେଣୁକରି କିଛି ସେକେଣ୍ଡ ପାଇଁ ମୁଁ ଏହାକୁ କଭର୍ କରିଦେଇଥିଲି, ମିକ୍ସ କରିନେଇଛି। ତାପରେ ସେଇଥିରେ ଆମେ ଯେଉଁ ବନ୍ଧାକୋବିକୁ କାଟିକି ରଖିଥିଲେ ତାକୁ ଆଡ଼୍ କରିଦେଇଛେ, ମିକ୍ସ କରିନେବା। କୋବିକୁ ଆମେ ଭଲ ଭାବେ ମିକ୍ସ କରିନେଇଥିଲେ। ତାପରେ ଦେଇଦେବା ଆମେ କ୍ୟାପ୍ସିକମ୍। କ୍ୟାପ୍ସିକମ୍କୁ ପୁରା ଲାଷ୍ଟରେ ହିଁ ଦେବେ, କାହିଁକିନା ତାକୁ ସିଝିବା ପାଇଁ ଟାଇମ୍ ଲାଗେନି, ବହୁତ କମ୍ ସମୟରେ ସେଇଟା ସିଝି ଯାଇଥାଏ। ତେଣୁକରି କ୍ୟାପ୍ସିକମ୍କୁ ମୁଁ ଲାଷ୍ଟରେ ଦେଇଛି, ମିକ୍ସ କରିନେଇଛି ଆଉ ସେଇଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। ତାପରେ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବା। ଏବେ ଆମକୁ ଏହାକୁ ଆଉ କଭର୍ କରିବାକୁ ଦରକାର ପଡ଼ିବନି, ଏମିତି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏହାକୁ ଆମେ କୁକ୍ କରିନେବା। ଦେଖନ୍ତୁ କିଛି ସମୟ ପରେ ପରିବା ଆମର କୁକ୍ ହେଇଯାଇଛି। ଏହାକୁ ବେଶୀ ସିଝେଇବେନି, ହାଲକା କ୍ରଞ୍ଚିନେସ୍ ରହିଲେ ଖାଇବା ପାଇଁ ଭଲ ଲାଗିବ। ତାପରେ ମୁଁ ଏଥିରେ ଦେଇଦେବି 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍। ପରିବାକୁ ବେଶୀ ଭାଜିଦେଲେ ଖାଇବା ପାଇଁ ଟେଷ୍ଟ ଲାଗେନି, ତେଣୁ ହାଲକା କ୍ରଞ୍ଚି ରଖିକି ଆପଣ ଏହାକୁ ଆଡ଼୍ କରିବେ ସସ୍। ତ ମୁଁ ଏଠି 2 ଚାମଚ ଟମାଟୋ ସସ୍ ଆଉ 1 ଚାମଚ ସୋୟା ସସ୍ ଆଡ଼୍ କରିଦେଇଛି। ଭଲ ଭାବେ ମିକ୍ସ କରିନେବା। ତାପରେ ଏହାକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ତ ଆମର ରୋଲ୍ ପାଇଁ ଷ୍ଟଫିଂ ତ ରେଡ଼ି ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ଏହାକୁ ପ୍ରିପେୟାର କରିବା। ତ ତାକୁ ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ତା ପାଇଁ ରୁଟି ବନେଇ ନେବା। ତ ଏଇଠି ଦେଖନ୍ତୁ ମଇଦାକୁ ମୁଁ ଆଉ ଟିକେ ଚକଟି ଦେଉଛି। ତ ପାଖାପାଖି ମୁଁ ଏହାକୁ ଅଧଘଣ୍ଟାରୁ 45 ମିନିଟ୍ ରଖିଦେଇଥିଲି। ତାପରେ ଆଉ ଥରେ ଚକଟି ନେଇଛି। ଏବେ ଯେଉଁ ସାଇଜ୍ରେ ଆପଣଙ୍କୁ ରୁଟି ଦରକାର, ବଡ଼ ଛୋଟ, ସେଇ ହିସାବରେ ଆପଣ ଗୋଳା କାଟି ନେବେ। ତ ଏଇଠି ସବୁ ଗୋଳା ମୁଁ କାଟି ନେଇଛି। ତାପରେ ଗୋଟେ ଗୋଳାକୁ ନେବେ ଆଉ ବାକି ସବୁକୁ ଆପଣ ଏମିତି ଢାଙ୍କିକି ରଖିଦେବେ, ଯେମିତିକି ଶୁଖି ନଯାଏ। ତାପରେ ଗୋଟେ ଗୋଳାକୁ ଆମେ ନେଇକି ଏମିତି ବେଲି ନେବା। ତ ବେଲଣା ବାଡ଼ି ଉପରେ, ବେଲଣା ଚକି ଉପରେ ମୁଁ ଏହାକୁ ଦେଇଦେଇଛି। ମଇଦା ଟିକେ, ଶୁଖା ମଇଦା ଟିକେ ଦେଇକି ଆପଣ ଏହାକୁ ଏମିତି ଯେମିତି ରୁଟି ବେଲନ୍ତି ସେଇଭଳିଆ ଆପଣ ଏହାକୁ ବେଲି ନେବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ। ଯଦି ଏତେ ପର୍ଯ୍ୟନ୍ତ ଭିଡ଼ିଓ ଆପଣ ଦେଖିଲେଣି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ଟେ କରିଦିଅନ୍ତୁ। ତ ଏ ଦେଖନ୍ତୁ, ଏହାକୁ ଆମେ ଟିକେ ମୋଟା ରଖିକି ବେଲିବା, ପୁରା ପତଳା କରିକି ବେଲି ଦେବେନି, ହାଲକା ଟିକେ ମୋଟା ରଖିକି ଏହାକୁ ଆପଣ ବେଲିବେ। ତ ଦେଖନ୍ତୁ, ଗୋଟେ ରୁଟିକୁ ଆମେ ବେଲି ନେଇଛେ ଆଉ ଏଇ ପ୍ରକାରରେ ଆମେ ସବୁ ରୁଟିକୁ ବେଲିକି ରେଡ଼ି କରିନେବା। ଏହାକୁ ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ସେଇ ପ୍ରୋସେସ୍ରେ ସବୁ ରୁଟିକୁ ଆମେ ପ୍ରଥମେ ବେଲି ନେବା। ତ ଦେଖନ୍ତୁ, ସେକେଣ୍ଡ ରୁଟିକୁ ମଧ୍ୟ ମୁଁ ବେଲି ନେଇଛି। ଚାଲନ୍ତୁ ସବୁ ରୁଟିକୁ ଆମେ ବେଲି ନେବା। ଦେଖନ୍ତୁ, ସବୁ ରୁଟିକୁ ଏଇଠି ମୁଁ ବେଲିକି ରେଡ଼ି କରିନେଇଛି। ଏବେ ଯିବା ଏହାକୁ ଆମେ ଫ୍ରାଏ କରିବା ପାଇଁ। ତ ତା ପାଇଁ ଦେଖନ୍ତୁ, ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ନେଇଛି। ସେଇଥିରେ ଆମେ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ସେଥିରେ ଆମେ ଗୋଟେ ରୁଟି ଦେଇଦେବା। ଗୋଟେ ସାଇଡ଼୍ରୁ ଟିକେ ଫ୍ରାଏ ହେଇ ଆସିଲେ ଆମେ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେବା। ତାପରେ ଏପଟ ସେପଟ କରି ଏହାକୁ ଆମେ ଫ୍ରାଏ କରିନେବା। ଇଏ ଦେଖନ୍ତୁ, ଦୁଇ ପାଖ ସାଇଡ଼୍ରୁ ଏ ରୁଟିଟି ଭଲ ଭାବେ ଫ୍ରାଏ ହେଇଯାଇଛି। ତ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ପ୍ରୋସେସ୍ରେ ଆମେ ସବୁତକ ରୁଟିକୁ ଫ୍ରାଏ କରିନେବା। ତ ଗୋଟେ ରୁଟି ପକାଇ ଦେଇଛେ, ତଳ ପାଖରୁ ଯେତେବେଳେ ଟିକେ ଫ୍ରାଏ ହେଇଛି ମୁଁ ଅପୋଜିଟ୍ ସାଇଡ଼୍କୁ ଓଲଟି ଦେଇଛି। ତାପରେ ଏଥିରେ ଆମେ ତେଲ ଦେଇ ଦେଇଛେ, ଏପଟ ସେପଟ କରି ଏହାକୁ ଆମେ ଭଲ ଭାବେ ଫ୍ରାଏ କରିନେଇଛେ। ତ ଇଏ ଦେଖନ୍ତୁ, ଦୁଇଟି ରୁଟି ମୁଁ ଫ୍ରାଏ କରିନେଇଛି। ଏଇ ପ୍ରୋସେସ୍ରେ ସବୁ ରୁଟି ବନେଇକି ଆମେ ରେଡ଼ି କରିନେଇଛେ। ଦେଖନ୍ତୁ, ତ ଏବେ ଆମର ଫାଇନାଲ୍ ପ୍ରୋସେସ୍କୁ ଯିବା। ଆମର ଷ୍ଟଫିଂ ବି ରେଡ଼ି, ତା ପାଇଁ ରୋଲ୍ ପାଇଁ ରୁଟି ବି ରେଡ଼ି। ତ ଏବେ ଚାଲନ୍ତୁ ଏହାକୁ ଆମେ ପ୍ରିପେୟାର କରିବା। ତ ଇଏ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇ ନେଇଛି, ତା ଉପରେ ଆମେ ରୁଟିଟି ଦେଇ ଦେଇଛେ। ଏବେ ଆମେ ଏଥିରେ ଟିକେ ଟମାଟୋ ସସ୍ ଦେବା। ତ ଗୋଟେ ଚାମଚ ଟମାଟୋ ସସ୍ ମୁଁ ଏଥିରେ ସ୍ପ୍ରେଡ଼୍ କରିଦେଉଛି। ଏହି ଉପାୟରେ ଆପଣମାନେ ଥରେ ନିଶ୍ଚୟ ରୋଲ୍କୁ ବନେଇବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ତାପରେ ଏଇ ଚାମଚରେ 2 ଚାମଚ ମୁଁ ଦେଇଦେଉଛି ମେୟୋନିଜ୍। ମେୟୋନିଜ୍ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆମର ରୋଲ୍ରେ। ଆପଣମାନେ ନିଶ୍ଚୟ ଥରେ ଦେଇକି ବନେଇବେ, ତାପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ତ ଏଠି ଟମାଟୋ ସସ୍ ଆଉ ମେୟୋନିଜ୍ ମୁଁ ଦେଇଦେଇଛି, ଭଲ ଭାବେ ସ୍ପ୍ରେଡ଼୍ କରିନେଇଛି। ତାପରେ ଯେଉଁ ଷ୍ଟଫିଂ ଆମେ ବନେଇକି ରଖିଥିଲେ ସେଇଥିରୁ ଆମେ ଦେଇଦେବା ଏଥିରେ। ତାପରେ ଏହାକୁ ଆମେ ଏମିତିକା ଫୋଲ୍ଡ କରିନେବା। ଏ ଦେଖନ୍ତୁ, ତ ଇଏ ଦେଖନ୍ତୁ, ଆମର ବହୁତ ହି ସୁପର ଟେଷ୍ଟି ଆଉ ୟମି ରୋଲ୍ ବନିକିନା ରେଡ଼ି ହେଇଯାଇଛି। ସେମିତିକା ଆମେ ଆଉ ଗୋଟେ ରୋଲ୍ ମଧ୍ୟ ବନେଇ ନେବା। ତ ଏଇଠି ମୁଁ ଗୋଟେ ଚାମଚ କିମ୍ବା ଦେଢ଼ ଚାମଚ ପାଖାପାଖି ଟମାଟୋ ସସ୍ ଦେଇଦେଇଛି। ସେଇଥିରେ 2 ଚାମଚ ଦେଇଦେଉଛି ମେୟୋନିଜ୍। ଆଉ ସବୁ ମେୟୋନିଜ୍ ଆଉ ଟମାଟୋ ସସ୍କୁ ଭଲ ଭାବେ ମୁଁ ସ୍ପ୍ରେଡ଼୍ କରିନେଇଛି। ସେଇଥିରେ ଆମେ ଦେଇଦେବା ଆମର ଷ୍ଟଫିଂ। ଏଠି ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇଦେଇଛି। ତାପରେ ଟିକେ ମୁଁ ଚାଟ୍ ମସଲା ଆଡ଼୍ କରୁଛି। ସେଇଟା ମୁଁ ପ୍ଲେନ୍ରେ ବନେଇକି ଦେଖେଇଛି, ଏଇଥିରେ ଆପଣ ସେମିତି ବନେଇ ପାରିବେ ନାହିଁ। ତାପରେ ଟିକେ ଏମିତି ଚାଟ୍ ମସଲା ଦେଇଦେବେ ଆଉ କିଛି କଟା ପିଆଜ ଦେଇଦେବେ, ତ ଇଏ ବି ଖାଇବା ପାଇଁ ଆହୁରି ବଢ଼ିଆ ଲାଗିବ। ତେଣୁକରି ଆପଣଙ୍କୁ ଯେମିତି ବି ପସନ୍ଦ ଆପଣ ସେମିତି ବନେଇ ପାରିବେ। ତାପରେ ଏହାକୁ ଆମେ ଏମିତି ଫୋଲ୍ଡ କରିନେବା ଆଉ ଆମର super tasty yummy veg roll ବନିକିନା ବିଲକୁଲ ରେଡ଼ି ହେଇଛି। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ନିଶ୍ଚୟ ଥରେ ବନେଇବେ। ବନେଇ ସାରି ମୋତେ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରିବେ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆପଣମାନେ ତ ବହୁତ ପ୍ରକାର ରୋଲ୍ ବନେଇଥିବେ, ଥରେ ମୋ ଉପାୟରେ ନିଶ୍ଚୟ ବନାନ୍ତୁ। ତାପରେ ଆପଣମାନଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ସେୟାର କରିବେ। ଆଶା କରିବି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବି ଆଉ ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।